ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ଥିବେ। ଏଖନ ମୁଇଁ ସ୍କୁଲ ଲାଗି ଆପନା ଡ୍ରେସ୍ ପହନିଛେ, ଦେଖ। ମୁଇଁ ଭଜିଆ।
ଚାଉଲ ବରା।
ଦେଖ।
ଚାଉଲ ଭୁଜିଆ।
ଦେଖ, ମୋ ଡ୍ରେସ୍ ଦେଖେଇ ନେଲା। ତ ଚલો, ମମ୍ମି କେ ମୁଇଁ ଦେଖାଇ ନାସି ମୋର୍ ବ୍ୟାଗ୍ କରୁଛେ।
ଟିଫିନ ଦେଖେଇ ଦେ।
ଦେଖ।
ଚାଉଲ ଭୁଜିଆ, ଇମଲି ଚଟନି।
ଭଲସେ ନା ଦିଖଲା।
ମତେ ଦେଖ, ବେଗ ଦେଖ।
ଦିଖୁଛେ? ଏ ଦେଖ। ତ ମାମି ମୋର୍ ବ୍ୟାଗର ତିଆରି କରିନେଲା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବେ। ଦେଖ, ମୁଇଁ ସ୍କୁଲ ଲାଗି ତୈୟାର ହେଇଗଲି ନା। ଆଜକା ମୁଇଁ ଟିଫିନ୍ ଥି ଚାଉଲ ଭଜିଆ ଚଟନି ନେଇଛେ। ଘରକେ ଆଭେ ବି ବନାବା, କେତନି ଭଲ୍ ଲାଗ୍ସି।
ଆଉ କାଇଁ ଚଟନି ନେଇଛୁ?
ହଁ, ଇମଲି ଚଟନି।
ଆଉ ତୋର I card ଉଲ୍ଟା ହେଇଛି, ସିଧା କର।
ଏ ମା, I card ଲାଗି ପଇସା ମାଗିଛନ୍ ଗୋ। ମୁଇଁ ବି ଫଟୋ ଘିଚେଇଥିଲି, ପଇସା ଦେନ ଦେବି ହେ ତାକୁ।
ହଁ।
20 नहीं ତ 50 ଲାଗବା।
କହିଛ?
ହଁ।
ଠିକ୍ ଅଛି, ଦେମି।
ବାଏ।
ମାହିଟା ତିଆର ହେଇଗଲାନ ସ୍କୁଲ ଯିବାର୍ ଲାଗି। ତାର୍ ଟିଫିନ୍ ଫିଫିନ୍ ବେଗ୍ ସବୁ ରେଡ଼ି କରିକି ରଖି ସାରିଲୁନ ଆମେ ଏଇଟା। ଆଉ ଗାଡ଼ିକେ ଦେଖୁଛୁ।
ତ ଗାଇସ୍ ମାନେ, କାହ୍ଲର ନାଖୁନ।
ମାହି ଦେଖ, କ୍ଲେ ତେ କେତେ ସୁନ୍ଦର ନାଖୁନ ବନେଇଛେ ଡିଜାଇନ ଯେ, କେତେ ସୁନ୍ଦର ଲାଗୁଛେ। କେନ୍ତା କରି ଆଇଡିଆ ସୋଚଲୁ ବେଟା?
ମୁଇଁ ଦେଶ ବନାବି କହୁଥିଲି।
ଆଁ?
କାଲହନ ମୁଇଁ ସ୍କୁଲ କେ ନା ଯାଇନି।
ଓହୋ, ତିରଙ୍ଗା, ହଁ।
କାଲହନ ମୁଇଁ ସ୍କୁଲ କେ ନା ଯାଇନି ଦେଶ ଲାଗି, ତ ମୁଇଁ ଦେଶ ଲାଗି ବନାଇଛେ।
ଓହୋ, ବଢ଼େ ଦେଶଭକ୍ତି ଆମର ମାହି। ଦେଖୁଛ, ତିରଙ୍ଗା ବନେଇ ପକଉଛେ ଡିଜାଇନ ନାଖୁନ ଥି। ଆଉ ଏଇଟା ତାର ହିନ୍ଦୀ ଏକ୍ଜାମ୍ ଥିଲା ବେଲେ ପଢ଼ୁଥିଲା, ତାର ଭେନ୍ ଆସିବାର ଯାକର ସେ ବସିକିରି ଟେଷ୍ଟ ମାନେ ଏଇଟା ଚଲୁଛେ ତାର। କିଷାନ।
ଏନ୍ତା।
ଯିବାଲି ଗାଡ଼ି କରବ କିନି ଛୁଆ କଲେ କି ଭେନ୍ ଥି ଯାଉଛି ଏଇଟା ମାହି। ପହଲା ତ ମୁଇଁ ନେଇ ଛାଡ଼ୁଥିଲି, ତୋର ବାପା ଥିଲେ ନେଇ ଛାଡ଼ୁଥିଲି, ଆଣୁଥିଲି, ଆଉ ନହେଲେ ମୁଇଁ ବି ନେଇ ଆନି ଯାଉଥିଲି। ତ ଭେନ୍ କରବ କିନି ଭଲ ବେଲେ ଭେନ୍ କରାହେଇଛି। ଏଇଟା ତିଆର କରିକି ଟାକିଦେବ, କେନ୍ ଦିନେ ତିଆର ନା କରିଥିବ ଆସିଯାଉଛି, କେନ୍ ଦିନେ ତିଆର କରିକି ଟାକିଦେବ ଟାକିଦେବ କେତେବେଲେ ଯାକର କାଁ କରବ କେନ୍ ସେଟା ସମୟ ସମୟ ନା ହୁଏ, ନିଜର ହିସାବେ ନା ହୁଏ। ଏଛେନ୍ ମୁଇଁ ଅଧା କାମ ନିହେ କରେ ମୋର, ତାହାକେ ତିଆର କରିକି ଦେଖୁଛେ, ସେ ଭେନ୍ ଆସେ ନିହେ।
मोर पहले जिनता नाखून फिर से थी। हाँ।
ଡିଜାଇନ ବାଲା।
और दांत देखो।
ଦାଁତ ହଲୁଛେ ବେଟା ତ, 7 ଇୟର୍ ହେଇଗଲାନି, ହେଥିଲାଗି ଦାଁତ ହଲୁଛେ, ନୟା ଦାଁତ ଆଇବା ଏଥର।
ତୁଇ ସୋଚୁଥିଲୁ କି ମୋର୍ ଦାଁତ କେନ୍ତା ନା ଟୁଟେ? ତୁଇ ସୋଚୁଥିଲୁ କି ମୋର୍ ଦାଁତ କେନ୍ତା ନା ଟୁଟେ?
ତୋର ତ ଛୋଟ ଆଇସି ଆଉ ଟୁଟିକିରି ଫେର୍ ଆଁକରି ଗଲାନି ବେଟା, ହେଥିଲାଗି। ଚାଲ, ତୁଇ ଦେଖୁଥିବୁ, ଭେନ୍ ଦେଖୁଥିବୁ, ମୁଇଁ ମୋର୍ କାମ କରୁଥିମି।
ଏ ଟିକଲି ଗୋଟେ ମାଖାମି।
ମାଖିଛୁ ବିନ୍ଧି ବେଟା।
हाँ, अच्छा भी।
ତୁଇ ଭେନ୍ ଦେଖୁଥା ନା, ମୁଇଁ ମୋର୍ କାମ କରୁଥିସି, ଫେର୍ ଡାକ।
ମିଟାବି।
ହଁ।
ମିଟାବି।
ନାଇଁ ଗୋ, ଯା ଭେନ୍ ଦେଖୁଥିବୁ ଯା, ଡ୍ରାଇଭର ଭାଇ ଆସିଯିବା ତାର ହେନ୍ତା ଯିବା ଲାଗା ଜାଣିଛୁ ନା କଣ ଦେଖୁଥା। ହଁ, ବନ୍ଧା ଯାତ୍ରା ଟିକେ ସାରିଛି, ଆଉ ବାକି କାମ ବାକି ଅଛି। ଏଇଟା ମାହିକି ବଟେଇ ବୁଟା ସାରିଲି ଆଉ ମାଜି ଆସୁଛେ। ସାଙ୍ଗେ ସାଙ୍ଗେ ଆସିଲା ଗାଡ଼ିଟା, 8 ବାଜବାକେ 10 ମିନିଟ୍ ଥିଲା। ଆଉ ତାରପରେ ଏଇଟା ତାକେ ବଟେଇ ଦେଲେ କିନି ଆରାମସେ କାମ କବାର୍ କରି ଗାଧା ଗୁଡ଼ା କରି ହେସିନା। ତ ଏଛେନ୍ ନୂଆଖାଇ ଲାଗି ବି ଟିକେ ସଫା ସଫାଇ, ଝରା ଚତରା କଚା କୁଚି ଲାଗୁଛେ କହ। ଯେନ୍ ଦିନେ ଖରା କରବା ବେଲେ କାଚି ଖୁନ୍ଦି ସଫାସୁଫି କରିଦଉଛେ ଯାହା ହେବା।
ଆଉ ରୁଟି କରବ ରାତି କିନି ବେଲେ ବେଶୀ ବାସନ ବର୍ତନ ନାଇଁ ହୁଏ, ଆଉ ଭାତ ଖାଇଲେ ବହୁତ ବାସନ ବର୍ତନ ହେସି, ବେଲେ ବେଶୀ ନାଇଁ ହୁଏ ଏଇଟା। ତ ମଜାମୁଜି କରିଦେସି। ସିଆଡ଼େ ଫିର୍ ମେଘା ନାସ୍ତା ପତ୍ର ବନାବା। ତ ଛୁଆମାନେ ଅଛନ୍ ବେଲେ ମିଶିକିରି କଲେ ଫରକ ନାଇଁ ପଡ଼ବାର୍ କହ କେନ୍ସିଟା। ନହେଲେ କାମଟା କିଛି କଡ଼ା କାମ ନୁହେଁ, ବାକି ଟାଇମ୍ ଦରକାର ସବୁଥିର୍ ଲାଗି। ଏକଲା ଯଦି କରବ ବେଲେ କିନି ବହୁତେ ଟାଇମ୍ ହେଇଯାଏସି ସବୁ ଜିନିଷଟା। ଆଉ ସବକୁ ଟାଇମ୍କେ ଟାଇମ୍ ଦରକାର। ପଢ଼ିଗଲା ଲୋକ୍କେ ବି ଟାଇମ୍କେ ଦରକାର, ଡ୍ୟୁଟି ଗଲା ଲୋକ୍କେ ବି ଟାଇମ୍କେ ଦରକାର। ବୋଲେ ଆଉ ଇତାର ବାପାଟା କାଣା ଡ୍ରାଇଭିଂ କାମ, ଯେତେବେଲେ ଯେ ବୁକିଂ କରିଛେ, କେବେ ସକାଲୁ, କେବେ ବେଲାବେଲି, କେବେ ରାତି, ଯେତେବେଲେ ତାର୍ମାନେ ଯେ ବୁକିଂ କରିଛେ ହେତ୍କି ବେଲେ ବେଲକେ ତାର୍ ଟାଇମ୍ ନାଇଁ ଥାଏ। ତ ସିଧା ମାଜି ଘଷି ସାରିଲା ପରେ ପୁରା ମାଜବାର୍ ଦେଖାଲେ ବହୁତ ଲମ୍ବା ଭିଡ଼ିଓ ହେଇଯାଏସି। ତ ମାଜି ମୁଜା ସାରିଲି। ଆଉ ଯେନ୍ ଦାଲ୍ ମାନେ ମୁଇଁ ଭାଜିକି ରଖିଛେଁ, ଫାଲ୍ ବାଲା ଦାଲ୍ ମାନେ, ସେ ଦାଲ୍ ମାନଙ୍କୁ ବି ଧୋଇଦେମି ଭାବୁଛେଁ। ଏଇଟା ମୁଗ୍ ଯେନ୍ ଭାଜିଥିଲି ଚୁଲ୍ହା ଜଲେଇକିରି। ଆଉ ଏଇଟା ମେଘା କହିଲି ବାସନ ବର୍ତନ ମାନଙ୍କୁ ନେଇଯା ପାଏନ୍ ନିଥରି ସାରିଲା ପରେ, ଆଉ ମୁଇଁ ଧୁଇ ଧୁଆ କରି ଶୁଖେଇଦେମି ଦାଏଲ୍କେ। ଆଉ ଆଜକାଲ୍ ଯେନ୍ ମୁଗ୍ ମାନେ ମିଲୁଛି କିନି, କେତେ ମାଏଟ୍ ଗୁଡ଼ି କାଁଗାଡ଼େ ଦିସି। ତ ଦୁଇ ତିନି ଫୁଟ ଢରାଲି, ସେ ମୁଗ୍କେ ଧୁଇଲି ଆଉ ପାଏନ୍କେ ଛାଣିଦେଲି, ଶୁଖାଲି। ଆଉ ତାର୍ପରେ ଗଲି ମୁଇଁ ଗାଧି। ଏଇଟା ଗାଧି ଗୁଧାକିରି ଆସ୍ଲି। ପହଲା ମଖାମୁଖି ଟିକେ କରିଦେସି, ତାର୍ପରେ ପୂଜା ପାଠ ଟିକେ କର୍ମି। ଆଉ ମେଘା ଇଆଡ଼େ ବନଉଛି ନାସ୍ତା। ତ ମାହି ଯାଇଥିଲା ଚାଉଲ ବରା ନେଇକିରି, ତ ବାକି ଯେନ୍ ବେଟର୍ ଥିଲା କିନି ସେ ଟିକେ ଫେର୍ ମେଘା ବନଉଛି। ତ ଦେଖାମି ଚାଲ, ପୂଜାପୂଜି ଟିକେ କରି ସାର୍ସି। ଆଉ ତ ପହଲା ପୂଜା ବାସନକେ ମାଜି ମୁଜାକିରି ଆନ୍ସି, ପାଏନ୍ ପୁନା ଟିକେ ଆନିକିରି ଫେର୍ ତୁଳସୀ ଚଉରା ଆଡ଼େ ଦେମି। ତ ବେଶୀ ଟାଇମ୍ ପୂଜା ବି କରି ନାଇଁ ପାର, ହେତ୍କି ଟାଇମ୍ କେନ ପାଇଲ, ସବୁଥିରେ ଟାଇମ୍ ବହରାବାକ୍ ଲାଗ୍ସି। ତ ଯେତ୍କି ମୋର୍ ଟାଇମ୍ ମିଲ୍ସି ଟିକେ ବାଗି ମହାପ୍ରଭୁକେ ଟିକେ ୟାଦ୍ କର୍ସୁଁ। ଆଉ ଜାନିଛ, ଗୃହସ୍ଥ ଜୀବନ ତ ଟାଇମ୍ ହିଁ ନାଇଁନ, ତ କାଁ କର୍ମା, ମହାପ୍ରଭୁ ଲାଗି ଯେନ୍ 5 ମିନିଟ୍ ବାହାରୁଛେ। ଆଉ ଯେନ୍ତା ଘଣ୍ଟା ଘଣ୍ଟା ଲୋକ୍ ପୂଜା କର୍ସନ୍ ଟାଇମ୍ ବହରେଇକି, ସେଟା ସେତ୍କି ଟାଇମ୍ ତ ଏ ଲୋକର୍ ନାଇଁନ, କାଁ କର୍ମା, ମହାପ୍ରଭୁ ବି ଜାନୁଛନ୍। ତ ଯେତ୍କି ଶକ୍ତି ହେତ୍କି ଭକ୍ତି ଏ। ଆଉ କୁଟୁମ୍ ଜଞ୍ଜାଲ ତ ଟାଇମ୍ ହିଁ ନାଇଁନ, କାଁ କର୍ବ। ଆଉ ମୋର୍ ପୂଜା ପାଠ କର୍ବାକେ ଦେଖ ବଜିଗଲାନ 9:30। ତାର୍ପରେ ଘରେ ଟିକେ ପୂଜା ପାଠ କରିଦେଲି, ବାହାରେ ବି ଟିକେ ଦିଆ ଜଲେଇ ଆସ୍ଲି। ସର୍ଲା ମୋର୍ ପୂଜା ପାଠ। ତାର୍ପରେ ଇଆଡ଼େ ମେଘା ବନଉଛି ଚାଉଲ୍ ଭଜିଆ। ମତେ ଚାଉଲ୍ ବରାର ରେସିପି ଦେବ ବୋଲିକିରି କେତେ ଲୋକ୍ କହିଥିଲେ କମେଣ୍ଟ ଥି। ହେଲେ ଏଇଟା ମାହିଲି ହରବର ତରବର କରିକି ତାହାକେ ବତାଲି। ତାର୍ପରେ ଗାଧିକିରି ଆବାର୍କେ ମେଘା ଫେର୍ କରୁଥିଲା ବେଲେ ମୁଇଁ ରେସିପିଟା ଦେଇ ନାଇଁ ପାରିନ। କେବେ ଖାସ୍ ରେସିପି ଦେବାର୍ ଲାଗି ହିଁ ବନାମି। ତ କେତେ ମସ୍ତ ଚାଉଲ୍ ବରା ହେଇଥିଲା ଦେଖ। ଚାଉଲ୍ ବରା ବହୁତ ବଢ଼ିଆ ହେସି, ବହୁତ ଇଜି ତରିକା ସେ ବି ବନସି ଆଉ ବହୁତ ଶସ୍ତା ଥିରେ ବରା ଏ, ବହୁତ ଟେଷ୍ଟି ବରା ଏ। ତ ପୁରା ରେସିପି ଦେମି ଚାଉଲ୍ ବରାର। ଆଉ ତାର୍ପରେ ନାସ୍ତା ପତର କରିସାରିଲୁ। ତେଲ୍ ତେଲ୍ଟା ଖାଇଲେ ତ ଜିନିଷ କେନ୍ତା ଲାଗ୍ସି ଯେ। ଆଉ ଏଇଟା ତାର୍ ବାପା କହିଲେ ଗେସ୍ ଗେସ୍ ଗନ୍ଧୁଥିଲା ବେଲେ ଗେସ୍ ଗେସ୍ ଗନ୍ଧୁଛି, କାଁ ହେଇଛି ଯେ ବେଲେ ବାହାରେ ଚୁଲ୍ହା ଜଲା ତ ଦେଖିକି କହେମା କହିଲେ। ବେଲେ ଏଇଟା ମୁଁ ଗଞ୍ଜି ମାଟି ଲଗଉଥିଲି ବେଲେ ତାର୍ ବାପା ଏଇଟା ଦେମି ଭିଡ଼ିଓ କରିଦେଉଛେଁ କହିଲେ। ମୁଇଁ ଟ୍ରାଇପଡ଼ ଆଣିଥିଲି ବେଲେ ସେ ନିଜେ ଭିଡ଼ିଓ କରିଦେଲେ। ତାର୍ପରେ ସେ ଆଉ ଅବଜେକ୍ସନ୍ ନାଇଁ କରମି କେନ୍ସି ଜିନିଷ୍ ଥି। ଏଥର ସେ ଜାଣିଲେନ, ସେ ବି ଏଥର ବଡ଼ ମୋବାଇଲ୍ ଧରୁଛନ୍ କିନି। ଏଇଟା ମାଟ୍ ଲଗାଲି ଆଉ ତାର୍ପରେ ଜୁଇ ଜାଲ୍ମି। ଆଜ୍ ଗ୍ୟାସ୍ ଥି ନାଇଁ କରିକିରି ଚୁଲ୍ହା ଥି ନ କରିଦେମି ସବୁ ଭାବୁଛେଁ। ଟିକେ ସ୍ମେଲ୍ ହଉଛେ, କି ଜାନି ଗ୍ୟାସ୍ଟା ଲିକ୍ ହଉଛେ କି କେନ୍ତା ଯେ, ବେଲେ ଟିକେ ଚେକ୍ କରି କହେମୁ। ଆଉ ଆମର୍ ରୁମ୍ ଥି ଖିଡ଼କି ନାଇନ କିନି ବେଲେ ଟିକେ ଡର୍ ବି ଆଏ ଜାନିଛ।
ହଁ। ହେଇଗଲା।
ଆଉ ଏଟା କରେଇ ପକାଲି ଗଞ୍ଜକେ। ତ ଚାଲ, କିଏ ଆସିଛନ୍ ଦେଖମା ବି। ଆଉ ତାର୍ପରେ ଜୁଇ ସେ ଜାଲ୍ମି। ଭାତ ଦାଏଲ୍ ଦୁଇଟା ବସେଇଦେମି, କୋଇଲା ଚୁଇଲ୍ ବି ଜଲେଇକିରି ଘାଏକେ ହେଇଯାଏସି ଯୁଡ଼େ ଚୁଲ୍ହା ଜଲାଲେ। ତ ଇଆଡ଼େ ମୋର୍ ଭାତ ହଉଛେ, ସିଆଡ଼େ ମୋର୍ ଦାଏଲ୍ ବସିଛେ। ତ ଉଷୁନା ଚାଉଲ୍ ଟିକେ ଟାଇମ୍ ବି ଲାଗ୍ସି କିନି। ତାର୍ପରେ ପନିପରିବା କାଟିକିରି ମେଘା ଘରୁ ଆନୁଛେ। ତ ଏଇନେ ରାନ୍ଧିମି, ଭେଣ୍ଡି ଭାଜ୍ମି, ମୂଲା, ବାଇଗନ୍, ଆଲୁ ତରକାରୀ କର୍ମି। ତ ହେଇଗଲା ଆମର୍ ଦାଏଲ୍, ଯୁଡ଼େ ସିଟି ବାଜିଗଲା। ଇଆଡ଼େ ଭାତ ବି ହେଇଯିବା ଏଥର। ଆଉ ରୁମ୍ ତ ମୁଇଁ ପନିପରିବା କାଟ୍ଲାଟା ଭିଡ଼ିଓ ନାଇଁ କରିନ, ସବୁ ଜିନିଷ୍କେ ଭିଡ଼ିଓ କରବ କିନି ବହୁତ ଲମ୍ବା ହେଇଯାଏସି। ତ ଭାତ୍କେ ବି ଗାଲିଦେମି। ତାର୍ପରେ ତରକାରୀ ଆଉ ଭଜା କରିଦେଲେ ରନ୍ଧାବଢ଼ା ଆମର୍ ହେଲା। ତ ଚୁଲ୍ହି ରାନ୍ଧଲା ଭାତ୍ ଯେନ୍ତା ଲାଗ୍ସି ଯେ କିନି ଗ୍ୟାସ୍ ହିଟର୍ ଥି ହେତ୍କି ନାଇଁ ଲାଗେ, ସତ୍ କଥା ଏ। ଓଲ୍ଡ is gold କହେସନ୍। ଆଉ ଚୁଲ୍ହି ଥି କିନି ରାନ୍ଧବ ଯେତ୍କି ବଢ଼ିଆ ହେସି ଭଜା ଭୁଜିଟା ଯେ କହନି। ଆଉ ଦାଏଲ୍ ତ ପାତ୍ଲି ଥି ରାନ୍ଧବ ଚୁଲ୍ହି ଥି ବେଲେ ବହୁତ ବଢ଼ିଆ ହେସି। ବାକି ମୁଇଁ ପ୍ରେସର୍ ଥି ବହରେଇ ଦେଇଥିଲି ନ, ଗ୍ୟାସ୍ ଥି ରାନ୍ଧମି ବୋଲିକିରି ବେଲେ ଆଉ ନା ଅଲଗେଇନ ପ୍ରେସର୍ ଥୁ ଦାଏଲ୍କେ। ତ ଭାତ ମୋର୍ ହେଇଗଲା, ଦାଏଲ୍ ବି ମୋର୍ ହେଇଗଲା। ଆଉ ଚାଲ, ମେଘା ସିଆଡ଼ୁ ଆନୁଛେ, ଗ୍ୟାସ୍କେ ଦେଖେଇ କହିଲି ବେଲେ ଫିର୍ ସେ ବସେଇଥିଲା। ତ ଇନକେ ଆନିଆ କହିଲି ମୁଇଁ, କାଁଜେ ଦୁଇ ଚୁଲ୍ହା ଜଲେଇଥିଲି। ତ ଗୁଟେ ଯଦି ଇନ କରମି ବେଲେ ଆଉ ଗୁଟେ ବି ଇନ ହେଇଯିବା, ଆନି ପକା କହିଲି ତାହାକେ ମୁଇଁ। ଆଜିର ରନ୍ଧାଟା ମୋର୍ ଚୁଲ୍ହି ଥି ହେଲା ସବୁ, ଆଉ ମସ୍ତ ଲାଗୁଥିଲା ଭାତ ଦାଏଲ୍ ତୁନ୍ ସବୁ। ତ ବେଶୀ ଲମ୍ବା ହେଇଯିବା, ତ ନେକ୍ସଟ ବ୍ଲଗ୍ ଥି ବାକିଟା ଦେମି। ତ ଇନେ ଭିଡ଼ିଓକେ ଏଣ୍ଡ କରିଦଉଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରିଥିବେ। ତ ରହିଲି, ନୂଆ ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖା ହେବା। ବାଏ।